ନବକଳିକା ପକ୍ଷରୁ ଶିଶୁମେଳା ଉତ୍କଳ ବନ୍ଦନା ସମାରୋହ। ଉତ୍କଳ ଦିବସ ଉପଲକ୍ଷେ ଶିଶୁ କିଶୋର ଅନୁଷ୍ଠାନ ନବକଳିକା ଆନୁକୂଲ୍ୟରେ ଶିଶୁମେଳା ଉତ୍କଳ ବନ୍ଦନା ସମାରୋହ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ ଗୁରୁ ନରସିଂହ ଚରଣ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ସଙ୍ଗୀତମୟ ହୋଇଯାଇଥିଲା। ଗୀତନାଚର ତାଳେ ତାଳେ ଦର୍ଶକ ବିଭୋର ହୋଇଯାଇଥିଲେ। ଉକ୍ତ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ରୁଚି ମସଲା କମ୍ପାନୀର ମାଲିକ ଡକ୍ଟର ଶରତ କୁମାର ସାହୁ, ସଭାପତି ସୁରେନ୍ଦ୍ର କୁମାର ସାହୁ, ସମ୍ପାଦକ ଦେବୀପ୍ରସାଦ ଦାସ, ଡକ୍ଟର ଚୌଧୁରୀ ସତ୍ୟ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତଥା ବିଶିଷ୍ଟ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଉତ୍କଳ ଦିବସ ପାଳନ କରିଥିଲେ।
ନାଁ ହେଉଛି ନୃସିଂହ ଚରଣ ସାହୁ। ଏ କଟକ ସହରରେ ମୁଁ ଜଣେ ସଙ୍ଗୀତ ଶିକ୍ଷକ। 1980 ମସିହାରୁ ମୁଁ ଉତ୍କଳ ଦିବସ ଆମେ ଏଇ ଶ୍ରୀରାମଚନ୍ଦ୍ର ଭବନରେ କରିଆସୁଛୁ। 1975 ମସିହାରେ ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେତେବେଳେ କଳା ବିକାଶ କେନ୍ଦ୍ରର ଛାତ୍ର ଥିଲି। ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଆମେ ପୁଅ ଝିଅମାନେ ନନ୍ଦିନୀ ଶତପଥୀଙ୍କ ସମୟରେ 75 ମସିହାରେ ଆମେ ଗୀତ, ପ୍ରଥମ ଉତ୍କଳ ଦିବସ ମହାସମାରୋହ ପାଳନ ହେଇଥିଲା ଭୁବନେଶ୍ୱରରେ। ଆମେ ଗୀତ ଗାଇବାକୁ ଗଲୁ। ଗୀତ ଥିଲା ଗଙ୍ଗାଧର ରଥ ଫାଉଣ୍ଡେସନର ବି ଗୀତ ଥିଲା, ଆଜି ବି ସକାଳେ ଥିଲା। ତାପରେ ଏଠି ପିଲାମାନଙ୍କୁ ନେଇକି, ପିଲାମାନେ ହେଉଛନ୍ତି ମୋର ଜୀବନ।
ମୁଁ ଡକ୍ଟର ଶୁଭସ୍ମିତା ରାଉତ, CDA କଟକ ସେକ୍ଟର 11ରେ ରହୁଛି ଆଉ ମୁଁ ହୋମିଓପାଥିକ ଡକ୍ଟର। ଆଜି ଉତ୍କଳ ଦିବସ। ଉତ୍କଳ ଦିବସରେ ଆମ ଶ୍ରୀରାମଚନ୍ଦ୍ର ଭବନରେ ନୃସିଂହ ସାର୍ଙ୍କର ପ୍ରଚେଷ୍ଟାରେ ଗୋଟେ ବଡ଼ ଆନୁଷ୍ଠାନିକ କାମ ହେଉଛି। ଏତେ ବର୍ଷ ଧରି ସାର୍ କରୁଛନ୍ତି। ସାର୍ଙ୍କ ମାନେ ସାର୍ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ସେ ଆଗକୁ ଏମିତି ବଢ଼ୁ ଆଉ 1936 ମସିହାରେ ଆମର ଦେଶ ଯେଉଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପରେ ସବୁବେଳେ ଭଲ ହଉ, ଆହୁରି 20 ବର୍ଷ ସେ ବଞ୍ଚନ୍ତୁ।
ମୋ ନାଁ ହେଉଛି ଗୌର ପଟ୍ଟନାୟକ। ମୁଁ ଆକାଶବାଣୀରେ କାର୍ଯ୍ୟ କରୁଥିଲି। ଅବସର ନେଇଛି 22 ବର୍ଷ ହେଲା। ଏହି ସାହିତ୍ୟ ସଂସ୍କୃତିରେ ମୁଁ ସମ୍ପୃକ୍ତ। ତ ମୁଁ ଜଣେ ଉପଦେଷ୍ଟା। ଶ୍ରୀ ନୃସିଂହ ସାହୁ ବହୁ ବର୍ଷ ଧରି ପ୍ରତ୍ୟେକ ବର୍ଷ କୁମାର ଉତ୍ସବ ଏବଂ ଏହି ଉତ୍କଳ ଦିବସକୁ ସେ ପାଳନ କରି ଆସୁଛନ୍ତି। ଏଥିରେ ହଜାର ହଜାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି।
କ'ଣ ସବୁ ଶିକ୍ଷା ଦିଆଯାଉଛି?
ନୃସିଂହ ସାହୁ ଗୀତ ଶିକ୍ଷା ଦେଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ, ଆଜିର କାର୍ଯ୍ୟକ୍ରମରେ ଯେଉଁ ଉତ୍କଳ ଦିବସ, ଏଥିରେ ଆଜି ମଧ୍ୟ ଶତାଧିକ ଛାତ୍ରଛାତ୍ରୀ ସେମାନଙ୍କର ଗୀତ ପରିବେଷଣ କଲେ, ଯେଉଁମାନଙ୍କୁ ନୃସିଂହ ବାବୁ ଗୀତ ଥିଲା। ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉଦ୍ୟମ ଫଳରେ, ତ୍ୟାଗ ଫଳରେ, ପରିଶ୍ରମ ଫଳରେ ଏହା ସମ୍ଭବ ହୋଇପାରିଥିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।